ଆଜ୍ଞା, 10,000 ଟଙ୍କାରେ ସରକାରୀ କର୍ମଚାରୀଙ୍କ ସରକାରଙ୍କର ଗୋଟେ ପୋଷା କୁକୁର ପୋଷା ହେଉଛି କି? ଆମେ 12 ଘଣ୍ଟା ସମୟ ଦେଲେ ଆମ ପିଲା ଛୁଆଙ୍କୁ ମୁଠେ ଖାଇବାକୁ ଭଲରେ ଦେଇପାରୁନୁ, ଭଲ ସ୍କୁଲରେ ଟିକେ ପାଠ ପଢ଼େଇ ପାରୁନୁ। ମୁଁ ମମତା ବିଶ୍ୱାଳ, ଜଗତସିଂହପୁର ଆସିଛି। ଆମେ ଦୀର୍ଘ 15 ବର୍ଷ ହେଲାଣି ସରକାରୀ ସ୍ଥଳରେ କାର୍ଯ୍ୟ କରି ଆସିଛୁ। ଆମେ ବିଗତ ଦିନରେ 2025 ମସିହା ଏଇ ମାର୍ଚ୍ଚ 25, 26, 27 ଷ୍ଟ୍ରାଇକ୍ କରିଥିଲୁ। ଆମର ବିଧାନସଭାର ନେତୃତ୍ୱ ମଣ୍ଡଳୀ ଜଣେ 5 ଜଣିଆ ନେତୃତ୍ୱ ମଣ୍ଡଳୀ ଆସିଥିଲେ ଏବଂ ଆମକୁ ସମବେଦନା ଦେଇଥିଲେ। ଠକିଲେ, କହିକି ଠକିଲେ। ଆମ ରାଜ୍ୟ ନେତୃତ୍ୱ ବୃନ୍ଦ ଯାଇ ତାଙ୍କୁ ବାରମ୍ବାର ଦେଖା କରିଛନ୍ତି। ଆମର ଯେତିକି ଦାବି ଥିଲା, ଗୋଟିଏ ଦାବି ହେଲା ଆମର ଛଟେଇ ହେଇଥିବା କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦେବା, 15-20 ବର୍ଷ ଧରି କାର୍ଯ୍ୟ କରି ଆସୁଥିବା ସମସ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି କରିବା, ବେତନ ବୃଦ୍ଧି କରିବା, ସାମାଜିକ ସୁରକ୍ଷା ଦେବା। କିନ୍ତୁ ସରକାର ଆମର କୌଣସି ଦାବି ମଧ୍ୟ ପୂରଣ କରିନାହାନ୍ତି। ଗୋଟିଏ କଥା ହେଲା, ଆମର ନେତୃତ୍ୱ ମଣ୍ଡଳୀ ତାଙ୍କୁ ଦେଖା କରିବାକୁ ଯାଇଥିଲେ ମଧ୍ୟ ସେ ସମୟ ଦେଇନାହାନ୍ତି, ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁକି ସ୍ଥିର କଲୁ। ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକରି ଯେଉଁ ସରକାର ଆଜି ଏତେ ବଡ଼ ନାଁ ନେଉଛି କେବଳ ଏଇ ଆଉଟସୋର୍ସିଂ କର୍ମଚାରୀ ପାଇଁ। ଆଜି ଯଦି ଗୋଟେ ହସ୍ପିଟାଲ ବନ୍ଦ ହେଇଯାଏ, ତାହେଲେ ପ୍ରତ୍ୟେକ ଜନସାଧାରଣ ଭୋଗିବେ, ପ୍ରତ୍ୟେକ ଜନସାଧାରଣ ଦଣ୍ଡ ପାଇବେ। କିନ୍ତୁ ସରକାର ଆଜି ସେ ପର୍ଯ୍ୟନ୍ତ ଧ୍ୟାନ ଦେଇନାହାନ୍ତି। ଆମେ ରାତି 12 ଘଣ୍ଟା, ଦିନ 8 ଘଣ୍ଟା ପରିଶ୍ରମ କରୁଥିଲେ ମଧ୍ୟ ସେଇ ସ୍ତରରେ ଜଣେ ସରକାରୀ କର୍ମଚାରୀ 30,000 ପାଉଛି, କିନ୍ତୁ ଆଜ୍ଞା ଆମେ 10,000 ପାଉଛୁ। ଆଜ୍ଞା, 10,000 ଟଙ୍କାରେ ସରକାରୀ କର୍ମଚାରୀଙ୍କ ସରକାରଙ୍କର ଗୋଟେ ପୋଷା କୁକୁର ପୋଷା ହେଉଛି କି? ଆମେ 12 ଘଣ୍ଟା ସମୟ ଦେଲେ ଆମ ପିଲା ଛୁଆଙ୍କୁ ମୁଠେ ଖାଇବାକୁ ଭଲରେ ଦେଇପାରୁନୁ, ଭଲ ସ୍କୁଲରେ ଟିକେ ପାଠ ପଢ଼େଇ ପାରୁନୁ। ଆଜି ପର୍ଯ୍ୟନ୍ତ ସରକାର ଆମକୁ 25 ବର୍ଷ ତଳେ ଯାହା ବିଗତ ସରକାର କିଛି କିଛି କରିଥିଲେ, ଏଇ ସରକାର ଆସିଲା ଦିନଠୁ ଆମର କୌଣସି କାର୍ଯ୍ୟ ପୂରଣ ହେଇନି। ଆଉ ଆମର ଆଜି ନ୍ୟାଯ୍ୟ ଦାବି ହେଉଛି ଯେ ଛଟେଇ ଥିବା କର୍ମଚାରୀଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ, ଆଉ ମାଆକୁ କାମ ଗାଁକୁ ସମ୍ମାନ ଦେଲା, ଗାଁକୁ କାମ ମାଆକୁ ସମ୍ମାନ ଦେଲା ଭଳିଆ ଆମର ସମ୍ମାନ ରଖି ଆମେ ଯେଉଁ ଦୀର୍ଘ 15 ବର୍ଷ ଖଟିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଏଜେନ୍ସି ହଟାନ୍ତୁ। ଏଜେନ୍ସି ଯେଉଁ କୃଷିତ ପ୍ରଥା ତାଙ୍କୁ ହଟାନ୍ତୁ। 25% ଯେଉଁ ଏଜେନ୍ସି ନେଉଛି ସେ ଦରମାଟାକୁ ସିଏ ଆମକୁ ଲାଗୁ କରନ୍ତୁ। ଆମକୁ ସରକାରଙ୍କ ପାଖରେ ଏତିକି ନିବେଦନ। ବିଗତ ଦିନରେ ବିରୋଧୀ ଦଳର ନେତା ଥିଲାବେଳେ ଆମର ମୁଖ୍ୟମନ୍ତ୍ରୀ କହିଥିଲେ କି ଏ ଆଉଟସୋର୍ସିଂ କର୍ମଚାରୀ ଆପଣମାନଙ୍କର କ'ଣ କରିଛନ୍ତି, ଯେତେବେଳେ ବିଜେଡ଼ି ସରକାର ଥିଲେ, ଯେତେବେଳେ ଆମର ବିରୋଧୀ ଦଳର ନେତା ମୁଖ୍ୟମନ୍ତ୍ରୀ ଥିଲେ। ତ ଆଜି ସେଇ ବକ୍ତବ୍ୟ ତାଙ୍କର ସେ ରକ୍ଷା କରନ୍ତୁ। ଏଇ ମାଆକୁ ଏଇ ଅସ୍ମିତାର ଦୋହାଇ ଦେଇଥିବା ସରକାର ଆମମାନଙ୍କର ଦୁଃଖ ବୁଝୁ, ଆମ ପିଲାମାନଙ୍କର କଷ୍ଟ ବୁଝୁ। ଆଉ ଆମେ ଆଜି ଯେଉଁ ଖରା ରାସ୍ତାରେ ବସିଛୁ, ସେ ଅନୁଭବ କରନ୍ତୁ, ମୋ ମା କି ଭଉଣୀ ଆଜି ବସିଛନ୍ତି ଏଇ 10,000 ଟଙ୍କାର ପାରିଶ୍ରମିକତାରେ। ତେଣୁ ଆମେ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ସରକାର ଆମ କଥା ରଖନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ସରକାରୀ ମାନ୍ୟତା ଦିଅନ୍ତୁ। ଜଣେ ସରକାରୀ କର୍ମଚାରୀ 8 ଘଣ୍ଟା ପରିଶ୍ରମ କଲାବେଳେ ଯେତିକି ଟଙ୍କା ପାଉଛି, ଆମକୁ ସେତିକି ଦରମା ହିଁ ଦିଅନ୍ତୁ।